ନମସ୍କାର, ମୁଁ ନରୋତ୍ତମ ବିଭାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକାଲି ଯେଉଁ ମୋବାଇଲରେ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୋଇକି ଯେଉଁ ସବୁ ପ୍ରେମ ବିବାହ ହେଉଛି ନା, ପୁଣି କିଛି ଦିନ ପରେ ପୁଣି ସେଇ ପ୍ରେମ ବିବାହ ବିଚ୍ଛେଦରେ ପରିଣତ ହେଉଛି, ଡିଭୋର୍ସ ପର୍ଯ୍ୟନ୍ତ ଯାଉଛି। ଏଥିପାଇଁ ପ୍ରତ୍ୟେକ ବାପା ମା ଥରେ ଚିନ୍ତା କରିବା ଉଚିତ ଯେ ଯିଏ ମୋ ପୁଅକୁ ବାହା ହେବ କିମ୍ବା ଯିଏ ମୋ ଝିଅକୁ ବାହା ହେବ, ସେ ପଇସା କମ୍ ରୋଜଗାର କରୁଥିଲେ ଚଳିବ, କିନ୍ତୁ କିଛି ପାରିବାରିକ ସଂସ୍କାର ଥିବା ଦରକାର। କାରଣ ଏହା ଗୋଟିଏ ଖେଳ ଘର ନୁହେଁ କି ଆପଣଙ୍କ ପୁଅ କିମ୍ବା ଝିଅକୁ ବିବାହ କରିବେ, ସେ ତାହା ସହ ପୁରା ଜୀବନ ସାରା, ପୁରା ଜୀବନ ବିତେଇବ। ଆଜିକାଲି ଲୋକ ସମ୍ପର୍କକୁ ବି ତ ଗୋଟିଏ ଧନ୍ଦା ବନେଇବାକୁ ପଛଉନାହାନ୍ତି। ତେଣୁ ଆପଣ ଟିକେ ପୁଅ ଝିଅକୁ ଦେଖିକି ବିବାହ କରିବେ। ଏହି ଯେଉଁ ସୁନ୍ଦର କହୁଛନ୍ତି ନା, ଯେବେ ଆପଣଙ୍କ ବୟସ ବଢ଼ି ବଢ଼ି ଯିବ, ସେତେବେଳେ ତ ଆପଣଙ୍କ ଚେହେରାର ସୁନ୍ଦର ବି ଆପେ ଆପେ କମିଯିବ, ବୟସ ସହିତ ସେ ବି କମି କମିଯିବ। ଯେତେବେଳେ ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ଏହି ସୁନ୍ଦର ଚେହେରା ନଥିବ, ସେତେବେଳେ ବି ସମ୍ପର୍କ ବଜାୟ ରଖିଥିବେ। ତେଣୁ ଆପଣ ସୁନ୍ଦର ରୂପ ଅପେକ୍ଷା ସୁନ୍ଦର ଗୁଣ ଆଉ ହୃଦୟ ଦେଖି ବିବାହ କରିବା ଉଚିତ। ବିବାହ ପରେ କିଛି ଜିନିଷ ଅଣଦେଖା କରିବାକୁ ପଡ଼ିଥାଏ। ପଇସା ବି କମେଇବେ, ପ୍ରେମ ବି ହୋଇଯିବ, କିନ୍ତୁ ଟିକେ ସହିବାକୁ ପଡ଼ିଥାଏ। ଯଦି କିଛି ଜିନିଷ ଆପଣ ସହିଗଲେ ନା, ପ୍ରେମ ତ ଆପେ ଆପେ ହୋଇଯିବ। ଆଉ ଝିଅମାନଙ୍କୁ ଏଇ ଗୋଟିଏ ଜିନିଷ କହିବାକୁ ଚାହେଁ, ଶାଶୁ ଶ୍ୱଶୁର ଘରେ ତ କିଛି ଜିନିଷ ସହିବାକୁ ପଡ଼ିଥାଏ। ଆଜିକାଲି ତ ଝିଅମାନେ ଏମିତି ଜାଗାରେ ବିବାହ କରିବାକୁ ଚାହାନ୍ତି, ଯେଉଁ ଜାଗାରେ କି ତାଙ୍କ ଶାଶୁ ନଥିବ, ଶ୍ୱଶୁର ନଥିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଯେଉଁ ଜାଗାରେ ବା ଯେଉଁ ଘରେ ଶାଶୁ ଶ୍ୱଶୁର ନଥିବେ, ସେ ଘରେ କେମିତି ଜାଣିବେ ଯେ ପୂଜା ପାଠ କେମିତି କରାଯାଏ, ଆଗର ପରମ୍ପରା, ଆଗକାଳର ପରମ୍ପରା କେମିତି, କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଆଜିକାଲି ଝିଅମାନେ ପ୍ରାର୍ଥନା କରନ୍ତି ଯେ ହେ ପ୍ରଭୁ, ମୋତେ ଏମିତି ଘରେ ବିବାହ ଦିଅ ବା ବାହା ଦିଅ, ଯେଉଁ ଘରେ ଶାଶୁ ଶ୍ୱଶୁର ନଥିବେ। ଆଜିକାଲିର ଝିଅମାନେ ବା ପୁଅମାନେ ବହୁତ ପାଠପଢ଼ା ପଢ଼ୁଛନ୍ତି, ଡିଗ୍ରୀ ଗ୍ରାଜୁଏସନ୍ ସବୁ କରିଛନ୍ତି, କିନ୍ତୁ ସେମାନେ ସଂସ୍କାର ଶିଖିନାହାନ୍ତି। ଜଣେ ବ୍ୟକ୍ତି ଦିନେ ଯେଉଁ ଝିଅକୁ ବାହା ହେବ ତାକୁ ପଚାରିଲା, ଶୁଣ, ଆମେ ଦୁହେଁ ତ ସ୍ୱାମୀ ସ୍ତ୍ରୀ, ଆମ ଘରେ ମା କିଛି କହିଦେବେ ତ ସହିଯିବ, ଆଉ ବାପା କିଛି କହିଦେବେ ତ ସହିଯିବ। ଫେର ସେ ଝିଅ ସହିବାକୁ ପଡ଼ିଥାଏ। ଆଜିକାଲି ତ ପିଲାମାନେ ବହୁତ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ସମ୍ପର୍କ ତୁଳେଇବାର ସଂସ୍କାର କିଛି ବି ପିଲାମାନଙ୍କୁ ଶିକ୍ଷା ଦିଆଯାଉନାହିଁ। ବଡ଼ ଲୋକଙ୍କୁ କେମିତି ସମ୍ମାନ କରାଯିବ, ସେ ସମ୍ପର୍କରେ ମଧ୍ୟ କିଛି ଶିକ୍ଷା ଦିଆଯାଉନାହିଁ। ସବୁ ଶିକ୍ଷା କୌଣସି ସ୍କୁଲ କଲେଜରେ ମଧ୍ୟ ଶିଖାଉନାହାନ୍ତି। ଆଜିକାଲି ବିବାହ ହୋଇ ମଧ୍ୟ ବିଚ୍ଛେଦ ହୋଇଯାଉଛି। କ'ଣ ପାଇଁ ନା କିଏ କାହା କଥା ଶୁଣୁନାହାନ୍ତି କି ସହୁନାହାନ୍ତି। ଆଉ କ'ଣ ନା ବାହା ହେଲେ ରୂପରଙ୍ଗ ଦେଖି, ପଇସା ଦେଖି, ଶେଷରେ ସେହି ରୂପରଙ୍ଗ ତ ବୟସ ହିସାବରେ କମିଥାଏ ଆଉ ପଇସା ବି ସେମିତି ଆସିବ, କିନ୍ତୁ ସମ୍ପର୍କ ବଜାୟ ରଖିବାର ଅଛି ତ ସହିବାର ଶକ୍ତି ଦରକାର। ସମଝଦାର ଆଉ ସହିବାର ଶକ୍ତି ହିଁ ସମ୍ପର୍କକୁ ବଜାଇଥାଏ। ଏହି ଶିକ୍ଷା ଆପଣମାନଙ୍କ ପିଲାମାନଙ୍କୁ ଶିଖାଇବେ। କୌଣସି ଝିଅ ପୁଅଙ୍କୁ ବିବାହ କରିବା ପୂର୍ବରୁ ଏ କଥା ଗୁଡ଼ିକ ମନେ ରଖିଥିବେ। ଆଶା କରୁଛି ଏହି ଶିକ୍ଷା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏହିପରି ଶିକ୍ଷା ଶୁଣିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି